ମୋଟୁ ବାରିବାଞ୍ଛାରେ ବଡ଼ ଜବରଦଖଲ ଉଚ୍ଛେଦ ଅଭିଯାନ, 22 ଏକର ଜଙ୍ଗଲ ଜମି ମୁକ୍ତ, ହାଇକୋର୍ଟରେ ପିଟିସନ ଖାରଜ। ମୋଟୁ ତହସିଲ ଅନ୍ତର୍ଗତ ବାରିବାଞ୍ଛା ଓ ଇସ୍ମାଇଲ ନଗର ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ଧରଣର ଜବରଦଖଲ ଉଚ୍ଛେଦ ଅଭିଯାନ ସଫଳତାର ସହ ଅନୁଷ୍ଠିତ ହୋଇଛି। ଏହି ଅଭିଯାନରେ ପ୍ରାୟ 22 ଏକରରୁ ଅଧିକ ଜଙ୍ଗଲ ଜମିକୁ ଜବରଦଖଲ ମୁକ୍ତ କରାଯାଇ ପ୍ରଶାସନ ନିଜ ଅଧୀନରେ ନେଇଛି। ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜକେ ଓ ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ସକାଳ 9ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିଥିଲା। ଏଥିରେ ଚାରୋଟି ଜେସିବି, 210 ଏକ୍ସାଭେଟର ଓ ହାଇଡ୍ରା ମେସିନ୍ ବ୍ୟବହୃତ ହୋଇ ବେଆଇନ ଭାବରେ ନିର୍ମିତ ତିନି ମହଲା ଘର, ଆୟୁର୍ବେଦିକ କ୍ଲିନିକ୍, ଗୋଦାମ ଓ ଦୁଇଟି ଷ୍ଟୋର ରୁମ୍କୁ ଭାଙ୍ଗି ଦିଆଯାଇଛି। ଏଥିସହିତ 11ଟି ପୋଖରୀକୁ ମଧ୍ୟ ପ୍ରଶାସନ ନିଜ ନିୟନ୍ତ୍ରଣକୁ ନେଇଛି। ଏହି ଜମିକୁ ଜବରଦଖଲ କରିଥିବା ମହମ୍ମଦ ମାସୁମ ଖାନ, ମହମ୍ମଦ ହସନ ଖାନ ଓ ମହମ୍ମଦ ଜମାଲ ଖାନଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇ ସମସ୍ତ ଅବୈଧ ସମ୍ପତ୍ତିକୁ ଜବତ କରାଯାଇଛି। ଅନ୍ୟପଟେ ଏହି ଉଚ୍ଛେଦକୁ ଚ୍ୟାଲେଞ୍ଜ କରି ଦାଖଲ ହୋଇଥିବା ତିନୋଟି ପିଟିସନକୁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଖାରଜ କରିଦେଇଛନ୍ତି। ବିଚାରପତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ ରାୟରେ ସ୍ପଷ୍ଟ କରିଥିଲେ ଯେ ସରକାରୀ କିମ୍ବା ଜଙ୍ଗଲ ଜମି ଦୀର୍ଘଦିନ ଦଖଲରେ ରହିଲେ ମଧ୍ୟ ମାଲିକାନା ଅଧିକାର ସୃଷ୍ଟି ହୋଇନାହିଁ। ଆବେଦନକାରୀମାନେ 1920 ମସିହାର ତାମ୍ର ଫଳକ ଆଧାରରେ ଦାବି କରିଥିଲେ, କିନ୍ତୁ ସେଥିପାଇଁ ପ୍ରମାଣ ଦେଇପାରିନଥିଲେ। ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ଆବଶ୍ୟକ ତିନି ପିଢ଼ିର ପ୍ରମାଣ ମଧ୍ୟ ଦେବାରେ ବିଫଳ ହୋଇଥିବା ଜଣାପଡ଼ିଛି। ଅଭିଯାନ ସମୟରେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ଏସ୍ଡିପିଓ ଦିବ୍ୟଜ୍ୟୋତି ଦଳେଇ, କାଲିମେଳା ଆଇଆଇସି ଅର୍ଜୁନ କହଁର ସହ 100ରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।
ଏହା ସହିତ ମାଜିଷ୍ଟ୍ରେଟ୍ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଏହା ସହିତ ମାଜିଷ୍ଟ୍ରେଟ୍ ଓ ଅନ୍ୟାନ୍ୟ।